ନମସ୍କାର ଦର୍ଶକ ବନ୍ଧୁ। ଭଗବାନ ଜଗନ୍ନାଥଙ୍କ ପରମ ଭକ୍ତ ବନ୍ଧୁ ମହାନ୍ତି। ଭଗବାନ ଜଗନ୍ନାଥଙ୍କ ଶିଷ୍ୟମାନଙ୍କୁ ଭଗବାନଙ୍କ ରୂପରେ ସମସ୍ତେ ଜାଣନ୍ତି। ଓଡ଼ିଶାର ଯାଜପୁର ଜିଲ୍ଲାରେ ବନ୍ଧୁ ମହାନ୍ତି ନାମରେ ଜଣେ ବ୍ୟକ୍ତି ଥିଲେ। ତାଙ୍କର ଦୁଇ ଝିଅ, ଗୋଟିଏ ପୁଅ ଥିଲେ। ବନ୍ଧୁ ମହାନ୍ତି ବହୁତ ଗରିବ ଥିଲେ। ନିଜର ଜୀବନଯାପନ କରିବା ପାଇଁ ଭିକ ମାଗନ୍ତି। ତାଙ୍କର ଜମିବାଡ଼ି କିଛି ନଥିଲା। ବନ୍ଧୁ ମହାନ୍ତି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସବୁବେଳେ ଭଗବାନଙ୍କ ନାମକୁ ଜପ କରନ୍ତି। ସବୁ ଜୀବଙ୍କ ପ୍ରତି ଦୟାଳୁ ଥିଲେ। ସବୁବେଳେ ସତ୍ୟ ହିଁ କୁହନ୍ତି। ବହୁତ ଉଦାର ପ୍ରକୃତିର ବ୍ୟକ୍ତି ଥିଲେ। ଗୋଟିଏ ବର୍ଷ ମରୁଡ଼ି ପଡ଼ିଲା, ବର୍ଷା ହେଲା ନାହିଁ। ଲୋକମାନେ ଖାଇବାକୁ ନ ପାଇ ମରିବାକୁ ଲାଗିଥିଲେ। ବନ୍ଧୁ ମହାନ୍ତି ଭିକ ମାଗିବାକୁ କେତେକ ଗାଁକୁ ଗଲେ, କିନ୍ତୁ ଲୋକମାନଙ୍କ ପାଖରେ ନିଜେ ଖାଇବାକୁ ନଥିଲା। ବନ୍ଧୁ ମହାନ୍ତିଙ୍କୁ କିପରି ଭିକ୍ଷା ଦେଇଥାନ୍ତେ? ଖାଲି ହାତରେ ଘରକୁ ଫେରିଲେ। ପୁରା ସମୟ ଭଗବାନଙ୍କ ଧ୍ୟାନ କରୁଥିଲେ। ତାଙ୍କ ପତ୍ନୀ କହିଲେ, ପିଲାମାନେ ବହୁତ ଭୋକିଲା ଅଛନ୍ତି। ବନ୍ଧୁ ମହାନ୍ତିଙ୍କୁ ତାଙ୍କ ପତ୍ନୀ ପୁଣି ପଚାରିଲେ, ତୁମର କେହି ବନ୍ଧୁ ନାହାନ୍ତି କି? ଏ କଠିନ ସମୟରେ ଆମର ସାହାଯ୍ୟ କରିବେ। ଚାଲ, ଏ ଗାଁ ଛାଡ଼ି ଆପଣଙ୍କ ବନ୍ଧୁ ଘରେ ଯାଇ ରହିବା। ବନ୍ଧୁ ମହାନ୍ତି କହିଲେ, ଆମକୁ ସାହାଯ୍ୟ କରିବାକୁ ନିଜର କେହି ବନ୍ଧୁ ନାହାନ୍ତି। କିନ୍ତୁ ମୋର ଜଣେ ବନ୍ଧୁ ଏ ଗାଁଠୁ ବହୁତ ଦୂରରେ ଅଛନ୍ତି ଆଉ ବହୁତ ଭଲ ବନ୍ଧୁ। ବନ୍ଧୁ ମହାନ୍ତି ଜାଣିଥିଲେ ପ୍ରଭୁଙ୍କ ଭଳି କେହି ନାହାନ୍ତି। ବନ୍ଧୁ ମହାନ୍ତି କହିଲେ, ଶ୍ରୀକ୍ଷେତ୍ର ପୁରୀରେ ଅଛନ୍ତି, ଆମେ କିପରି ତାଙ୍କ ପାଖରେ ପହଞ୍ଚିବା? ଆମର ସମସ୍ୟା ଦୂର କରିଦେବେ। ଏ କଥା ଶୁଣି ବନ୍ଧୁ ମହାନ୍ତିଙ୍କ ପତ୍ନୀ ବହୁତ ଖୁସି ହୋଇଗଲେ ଆଉ କହିଲେ, ଶୀଘ୍ର ଆମେ ସେଠାକୁ ଯିବା। ମୁଁ ଗୋଟିଏ ପିଲାଙ୍କୁ ଧରିବି, ତୁମେ ଦୁଇ ଜଣଙ୍କୁ ଧରିକି ଯିବ। ଚାଲ, ଆମେ ଡେରି ନକରି ଶୀଘ୍ର ବାହାରି ପଡ଼ିବା, ନହେଲେ ଆମେ ସବୁ ମରିଯିବା। ପତ୍ନୀଙ୍କ ଏକଥା ଶୁଣି ବନ୍ଧୁ ମହାନ୍ତି ବହୁତ ଖୁସି ହୋଇଗଲେ। ଭାବିଲେ, ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବି, ବହୁତ ଭଲ ହେବ। ବନ୍ଧୁ ମହାନ୍ତି ଆଉ ତାଙ୍କ ପରିବାର ଶ୍ରୀକ୍ଷେତ୍ରକୁ ଗଲେ। 4 ଦିନ ପରେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସିଂହଦ୍ୱାର ମନ୍ଦିର ପାଖରେ ପହଞ୍ଚିଲେ। ହଜାର ହଜାର ଲୋକ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ସୁରକ୍ଷା ବହୁତ କଡ଼ା ଥିଲା। କେତେକ ଜଗୁଆଳି ହାତରେ ଲାଠି ଥିଲା। ମନ୍ଦିର ଭିତରକୁ ପ୍ରବେଶ କରିବା ସମ୍ଭବ ନଥିଲା। ଏଥିପାଇଁ ବନ୍ଧୁ ମହାନ୍ତି ମନ୍ଦିରର ପୂର୍ବ ଦ୍ୱାରରେ ପ୍ରବେଶ ଦ୍ୱାର ପାଖରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ। ପୁଣି ବନ୍ଧୁ ମହାନ୍ତି ପେଜନାଳ ପାଖରେ ଦକ୍ଷିଣ ଦ୍ୱାର ପାଖକୁ ଗଲେ ଆଉ ସେଠାରେ ଯାଇ ବସିଗଲେ। ବନ୍ଧୁ ମହାନ୍ତି ବହୁତ ଥକି ଯାଇଥିଲେ। ବନ୍ଧୁ ମହାନ୍ତିଙ୍କ ପତ୍ନୀ କହିଲେ, ତୁମେ ଏଠାରେ କାହିଁକି ବସୁଛ? ଏତେ ଡେରି ହେଲାଣି, ଏବେ ଅନ୍ଧାର ହୋଇଯିବ। ଆମେ ତୁମ ବନ୍ଧୁଙ୍କ ଘରକୁ ଯିବା ଆଉ ଗାଧୋଇ ପାଧୋଇ କ'ଣ ଖାଇବା। ସମସ୍ତେ ଥକି ଯାଇଛନ୍ତି ଆଉ ଭୋକିଲା ବି ଅଛନ୍ତି। ତୁମ ବନ୍ଧୁଙ୍କ ଘର କାହିଁ? ଏହି ସମୟରେ ତିନି ଜଣ ପିଲା କାନ୍ଦିବାକୁ ଲାଗିଲେ ଆଉ କହିଲେ, ଆମକୁ ବହୁତ ଭୋକ ହେଉଛି, ଯଦି ଏବେ ଖାଇବାକୁ ନଦେବ ଆମେ ମରିଯିବୁ। ବନ୍ଧୁ ମହାନ୍ତି କହିଲେ, ମୋ ବନ୍ଧୁଙ୍କ ଘରକୁ ବହୁତ ଲୋକମାନେ ଆସିଛନ୍ତି। ଦ୍ୱାରପାଳ ଖାଲି ଚିହ୍ନା ଲୋକଙ୍କୁ ଭିତରକୁ ଯିବାକୁ ଅନୁମତି ଦେଉଛନ୍ତି। ଯଦି କିଏ ଜବରଦସ୍ତ ଭିତରକୁ ଯିବାକୁ ଚେଷ୍ଟା କରିବେ, ତାଙ୍କୁ ଜଗୁଆଳିମାନେ ବାଡ଼େଇବେ। ଚାଲ, ଆଜି ରାତିଟା ଏଇଠି ଶୋଇପଡ଼ିବା। ଆଜି ଜଗନ୍ନାଥଙ୍କ ରୋଷେଇର ପେଜ ପିଇ ଏଇଠାରେ ଶୋଇପଡ଼ିବା। ସକାଳ ହେଲେ ଆମେମାନେ ବନ୍ଧୁଙ୍କୁ ଭେଟିବାକୁ ଯିବା। ମୋର ବନ୍ଧୁ ରହିବାକୁ ଘର, ଖାଇବାକୁ ବି ଦେବେ। ମୋର ବନ୍ଧୁ ବହୁତ ଦୟାଳୁ। ବନ୍ଧୁ ମହାନ୍ତି ଗୋଟିଏ ଭଙ୍ଗା ହାଣ୍ଡିରେ ପେଜ ଆଣି ସମସ୍ତଙ୍କୁ ପିଇବାକୁ ଦେଲେ। ଆଉ ସମସ୍ତଙ୍କୁ ଟିକେ ଭଲ ଲାଗିଲା। ପରିବାର ସମସ୍ତେ ଥକି ଯାଇଥିଲେ, ସମସ୍ତେ ଶୋଇପଡ଼ିଲେ। ବନ୍ଧୁ ମହାନ୍ତି ଜଗନ୍ନାଥ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ବ୍ରହ୍ମାଣ୍ଡରେ ନିଜର ରଚନାରେ ସମସ୍ତଙ୍କ ଧ୍ୟାନ ରଖୁଛ। କ'ଣ ମୁଁ ସାଧାରଣ ଲୋକ ବୋଲି ଭୋକରେ କଷ୍ଟରେ ମରିଯିବି? ହେ କୃପା ସିନ୍ଧୁ, କୃପା କରି ଆମକୁ ଆଶୀର୍ବାଦ କର, ନହେଲେ ଜୀବନ ରହିବା କଠିନ ହୋଇଯିବ। କୃପା କରି ମୋ କଥା ଉପରେ ବିଚାର କର। ପ୍ରଭୁଙ୍କୁ ପ୍ରାର୍ଥନା କରୁ କରୁ ବନ୍ଧୁ ମହାନ୍ତିଙ୍କୁ ନିଦ ହୋଇଯାଇଛି। ଜଗନ୍ନାଥଙ୍କ ପୂଜାରୀ ଭଗବାନଙ୍କ ସନ୍ଧ୍ୟାର ପ୍ରସାଦ ପୂରା କରିଲେ। ପୂଜା ସରିବା ପରେ ମନ୍ଦିରର କବାଟ ବନ୍ଦ କରି ନିଜ ହାତରେ ଚାବି ନେଇ ନିଜ ଘରକୁ ଗଲେ। ଭଗବାନ ଜଗନ୍ନାଥ ବହୁତ ଚିନ୍ତିତ ଥିଲେ, କାହିଁକିନା ତାଙ୍କ ଭକ୍ତ କିଛି ନ ଖାଇ ଶୋଇଛନ୍ତି। ଭଗବାନଙ୍କୁ ନିଦ ଆସୁନଥିଲା। ମୋର ବନ୍ଧୁ ଏତେ ଦୂରରୁ ଆସିଛନ୍ତି, ମୁଁ ତାଙ୍କୁ ଖାଇବାକୁ ନ ଦେଇ କିପରି ଆରାମରେ ଶୋଇବି? ବନ୍ଧୁ ମହାନ୍ତି ଭାବିକି ଆସିଛନ୍ତି, ମୁଁ ତାଙ୍କର ଏକମାତ୍ର ବନ୍ଧୁ। ସହାୟତା ମାଗିବାକୁ ଆସିଛନ୍ତି। ଜଗତର ନାଥ, ଜଗତର ସ୍ୱାମୀ ଭଣ୍ଡାର ଗୃହକୁ ପ୍ରବେଶ କଲେ।
ଗୋଟିଏ ସୁନା ଥାଳି ହାତରେ ଧରି ସେଥିରେ ମିଠା, ଭାତ, ପିଠା, ସବୁ ପ୍ରକାର ତରକାରୀ, ଅନ୍ୟ ମିଠା ସବୁ ଏକାଠି କଲେ। ମନ୍ଦିରର ଦକ୍ଷିଣ ଦ୍ୱାର ପାଖକୁ ଆସିଲେ। ଭଗବାନ ଡାକିଲେ, ହେ ମୋର ପ୍ରିୟ ବନ୍ଧୁ, କୃପା କରି ଏଠାକୁ ଆସ। ବନ୍ଧୁ ମହାନ୍ତି ଭାବିଲେ, ମୋ ନାମ ଧରି କିଏ ଡାକୁଛି? ଭାବିଲେ କିଏ ଆଉ କାହାକୁ ଡାକୁଥିବ? ମୋ ନାମ ଭଳି ବହୁତ ଲୋକ ଅଛନ୍ତି। ମୋତେ ତ ଏଠାରେ କେହି ଜାଣିନାହାନ୍ତି। ମୋ ନାମ ଧରି କିଏ ଡାକିବ? ଏହା ଭାବି ବନ୍ଧୁ ମହାନ୍ତି କିଛି ଜବାବ ଦେଲେ ନାହିଁ। ପୁଣି ଭଗବାନ ଡାକିଲେ, ହେ ଯାଜପୁରର ବନ୍ଧୁ ମହାନ୍ତି, ଯିଏ ପେଜନାଳ ପାଖରେ ଶୋଇଛ, କୃପା କରି ଶୁଣ, ତୁମ ପାଇଁ ଖାଦ୍ୟ ଆଣିଛି। ଏହା ଶୁଣିକି ବନ୍ଧୁ ମହାନ୍ତି ଉଠିକି ଗଲେ। ଦେଖିଲେ ଜଣେ ବୃଦ୍ଧ ବ୍ରାହ୍ମଣ ଅନେକ ପ୍ରକାରର ଖାଦ୍ୟ ପଦାର୍ଥରେ ଭର୍ତ୍ତି ହୋଇଥିବା ଥାଳି ଧରି ଠିଆ ହୋଇଥିଲେ। ବୃଦ୍ଧ ବ୍ରାହ୍ମଣ ରୂପରେ ଭଗବାନ ବନ୍ଧୁ ମହାନ୍ତିଙ୍କୁ କହିଲେ, ଏ ଭୋଜନକୁ ସ୍ୱୀକାର କର, ନିଜ ପରିବାରଙ୍କୁ ଖୁଆଅ। କାଲି ସକାଳୁ ତୁମ ପାଇଁ ସବୁ ବ୍ୟବସ୍ଥା କରିଦେବି। ଏହା କହି ଭଗବାନ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ବନ୍ଧୁ ମହାନ୍ତି ବହୁତ ଖୁସିରେ ପ୍ରସାଦ ଖାଇଲେ। ନିଜ ପରିବାରର ସମସ୍ତେ ପେଟ ଭରି ଖାଇଲେ, ପୁଣି ଶୋଇପଡ଼ିଲେ। ଥାଳି ଧୋଇ ବନ୍ଧୁ ମହାନ୍ତି ଥାଳି ଫେରାଇବାକୁ ଦକ୍ଷିଣ ଦ୍ୱାର ପାଖକୁ ଗଲେ ଆଉ କବାଟ ବାଡ଼େଇ ଡାକିଲେ, କାଳେ ବ୍ରାହ୍ମଣ ସେଠାରେ ଥିବେ ବୋଲି। ବନ୍ଧୁ ମହାନ୍ତି ବହୁତ ଡାକିଲେ, କେହି ଶୁଣିଲେ ନାହିଁ। ଭାବିଲେ କାଲି ସକାଳେ ଥାଳି ଫେରାଇ ଦେବି। ଥାଳିକୁ କପଡ଼ାରେ ଗୁଡ଼ାଇ ମୁଣ୍ଡ ତଳେ ରଖି ଶୋଇପଡ଼ିଲେ। ତା ପରଦିନ ସକାଳୁ ପୂଜାରୀ ମନ୍ଦିର ଦ୍ୱାର ଖୋଲିଲେ। ସମସ୍ତେ ନିଜ କାମରେ ଲାଗିଗଲେ। ଭଣ୍ଡାର ଘର ଖୋଲି ଦେଖିଲେ ସୁନାର ଥାଳି ନାହିଁ। ଥାଳି ଚୋରି ହୋଇଯାଇଛି ବୋଲି ମନ୍ଦିରର ପରିଚାଳନାକୁ କହିଲେ। ପୋଲିସ ଆସି ସବୁ ପୂଜାରୀମାନଙ୍କୁ ବାନ୍ଧି ନେଇଗଲେ ଆଉ ବାଡ଼େଇଲେ ଆଉ କହିଲେ, ପୂଜାରୀଙ୍କ ବିନା ତ ଭଣ୍ଡାର ଘରକୁ କେହି ଯିବେନି। ପୂଜାରୀମାନେ ହିଁ ସୁନା ଥାଳି ଚୋରି କରିଛନ୍ତି। କେତେକ ଲୋକ ଦେଖିଲେ ଜଣେ ବ୍ୟକ୍ତି ନିଜ ପରିବାର ସହିତ ଦକ୍ଷିଣ ଦ୍ୱାର ପାଖରେ ଶୋଇଛନ୍ତି। ତାଙ୍କର କପଡ଼ାରେ ଗୁଡ଼େଇ ସୁନାର ଥାଳି ରହିଛି। ସୁନାର ଥାଳି ଉପରେ ସକାଳର ଖରା ପଡ଼ି ଚମକୁଛି। ବନ୍ଧୁ ମହାନ୍ତିଙ୍କୁ ରସିରେ ବାନ୍ଧି ନେଲେ ଆଉ ବହୁତ ବାଡ଼େଇଲେ। ବନ୍ଧୁ ମହାନ୍ତି ଆଉ ତାଙ୍କର ପତ୍ନୀ କହିଲେ, ରାତି ଅଧରେ ଜଣେ ବ୍ରାହ୍ମଣ ପ୍ରସାଦର ପୂର୍ଣ୍ଣ ଥାଳି ଦେଲେ। ଖାଇସାରିବା ପରେ ଥାଳି ଫେରାଇବାକୁ ଯାଇଥିଲେ। ସେଠାରେ ସେ ବ୍ରାହ୍ମଣ ନଥିଲେ। ଫେରି ଆସି କପଡ଼ାରେ ଗୁଡ଼ାଇ ରଖିଥିଲେ। ବନ୍ଧୁ ମହାନ୍ତି କହିଲେ, ଆମର କିଛି ଦୋଷ ନାହିଁ, ଆମେ କିଛି ଭୁଲ କରିନୁ, ଆମକୁ କାହିଁକି ମାରୁଛ? କିନ୍ତୁ ବନ୍ଧୁ ମହାନ୍ତିଙ୍କ କଥା କେହି ଶୁଣିଲେ ନାହିଁ। ପୋଲିସ ବାନ୍ଧି ନେଇଗଲେ, ଜେଲରେ ପୂରାଇ ଦେଲେ। ବନ୍ଧୁ ମହାନ୍ତି ବନ୍ଦୀଗୃହରେ ରହିଲେ। ବନ୍ଧୁ ମହାନ୍ତି ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। କହିଲେ, ହେ ଭଗବାନ ଜଗନ୍ନାଥ, ଏ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ ମୁଁ। ଆପଣ ଦୟାର ସାଗର, ଆପଣଙ୍କ ସମାନ କେହି ନାହାନ୍ତି। ପତିତ ଆତ୍ମାର ମହାନ ଉଦ୍ଧାରକ। ଆପଣ ମୋ ସହିତ ଯାହା କରିବାର ଅଛି କର। ଆପଣଙ୍କ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ସେଇଦିନ ସନ୍ଧ୍ୟାରେ ମନ୍ଦିରର ସବୁ ଭକ୍ତ ଭଗବାନଙ୍କର ସବୁ ସେବା କରିସାରି ନିଜ ନିଜ ଘରକୁ ଗଲେ। ଭଗବାନ ଯିଏ ସର୍ବବ୍ୟାପୀ, ସେ ନିଜର ଭକ୍ତଙ୍କ ପାଇଁ ସବୁବେଳେ ଚିନ୍ତାରେ ରୁହନ୍ତି ଓ ନିଜର ଭକ୍ତଙ୍କ କଷ୍ଟ ସହିପାରନ୍ତି ନାହିଁ। ଭଗବାନ ଶୀଘ୍ର ଗରୁଡ଼ ପିଠିରେ ବସି ରାଜାଙ୍କ ମହଲକୁ ଗଲେ। ରାଜା ଶୋଇଥିଲେ। ରାଜାଙ୍କୁ ନିଦରେ ଦର୍ଶନ ଦେଲେ ଆଉ କହିଲେ, ହେ ରାଜା ଶୁଣ, ଯଦି ତୁମ ଘରକୁ କେଉଁ କୁଣିଆ ଆସନ୍ତି, ତୁମେ ତାକୁ ନ ଖୁଆଇ ରହିବାକୁ ନ ଦେଇ ରହି ପାରିବ? ତୁମ ମହଲରେ ଏମିତି କିଏ ଅଛି ନ ଖାଇ ରହିଛି? ମୋର ମିତ୍ର ନିଜର ପରିବାର ସହିତ ମୋ ଉପରେ ବିଶ୍ୱାସ କରି ଯାଜପୁରରୁ ଆସିଛନ୍ତି। ମୁଁ ତାଙ୍କୁ ମୋ ସୁନା ଥାଳିରେ ଭୋଜନ ଖାଇବାକୁ ଦେଇଥିଲି। ଆପଣଙ୍କର କ'ଣ ସମସ୍ୟା? ଆପଣଙ୍କର ପ୍ରଜାମାନେ ମୋ ମିତ୍ରଙ୍କ ପରିବାରଙ୍କୁ ବାନ୍ଧିକି ନେଲେ ଆଉ ବାଡ଼େଇଲେ, ହାତ ପାଦ ବାନ୍ଧି ବନ୍ଦୀଗୃହରେ ରଖିଛନ୍ତି। ସେଥିପାଇଁ ମୋ ମିତ୍ରଙ୍କ ପୂରା ପରିବାର ବହୁତ କଷ୍ଟ ସହିଛନ୍ତି। ମୁଁ ତୁମକୁ ଆଦେଶ ଦେଉଛି, ଶୀଘ୍ର ପୁରୀ ଯାଇ ମୋ ମିତ୍ରଙ୍କୁ ବନ୍ଦୀଗୃହରୁ ବାହାର କର। ବହୁତ ବିନମ୍ରତା ସହ ତାଙ୍କ ଚରଣ କମଳ ଧୋଇଦିଅ। ତାଙ୍କୁ ଭଲ ବସ୍ତ୍ର ଆଉ ଆଭୂଷଣ ଦିଅ। ମୋ ମିତ୍ରଙ୍କୁ ସର୍ବୋଚ୍ଚ ସମ୍ମାନ ଦେବା ପାଇଁ ତାଙ୍କ ମୁଣ୍ଡରେ ପଗଡ଼ି ରଖ। ମୋ ମିତ୍ର ଆପଣଙ୍କଠାରୁ ଏତିକି ସେବାର ପାତ୍ର, ଯେତିକି ଆପଣ ମୋତେ ଦେଉଛନ୍ତି। ଆପଣ ମୋ ବନ୍ଧୁଙ୍କୁ, ବନ୍ଧୁଙ୍କ ପରିବାରଙ୍କୁ ଜୀବନସାରା ସର୍ବୋତ୍ତମ ଭୋଜନ ଆଉ ରହିବାକୁ ଘର ଦିଅ। ଯଦି ତୁମେ ମୋ ଆଜ୍ଞା ପାଳନ କରିବ ନାହିଁ, ତୁମର ପୂରା ପରିବାର ନଷ୍ଟ ହୋଇଯିବେ। ଏ କଥା କହି ଭଗବାନ ଜଗନ୍ନାଥ ରାଜାଙ୍କୁ ନିଦରୁ ଉଠାଇଦେଲେ। ଆଉ ରାଜମହଲରୁ ପୁଣି ଭଗବାନ ଜଗନ୍ନାଥ ମନ୍ଦିରକୁ ଆସିଲେ। ରାଜା ଶୀଘ୍ର ସବୁ ମନ୍ତ୍ରୀକୁ ଡାକିଲେ ଆଉ ସବୁ କଥା କହିଲେ। ବନ୍ଧୁ ମହାନ୍ତିଙ୍କୁ ବନ୍ଦୀଗୃହରୁ ବାହାର କରିବାକୁ ନିଜେ ଗଲେ।
ସ୍ନେହପୂର୍ବକ ବନ୍ଧୁ ମହାନ୍ତିଙ୍କୁ ଆଲିଙ୍ଗନ କଲେ। ରାଜା କହିଲେ, ଆପଣଙ୍କୁ ଦର୍ଶନ କରି ମୋ ଜୀବନ ସଫଳ ହୋଇଗଲା। ଏବେ ମୁଁ ଧନ୍ୟ ହୋଇଗଲି। କୃପା କରି ମୋ ପ୍ରଜାଙ୍କ ଦ୍ୱାରା କରାଯାଇଥିବା ଅପରାଧ ପାଇଁ ମୋତେ କ୍ଷମା କରିଦିଅ। ଏହିସବୁ କଥା କହିସାରି ବନ୍ଧୁ ମହାନ୍ତିଙ୍କୁ ପବିତ୍ର ଜଳରେ ଅଭିଷେକ କଲେ। ତାଙ୍କୁ ପିନ୍ଧିବାକୁ ଭବ୍ୟ ବସ୍ତ୍ର ଦେଲେ। ସମ୍ମାନର ସହିତ ବନ୍ଧୁ ମହାନ୍ତିଙ୍କୁ ମୁଣ୍ଡରେ ପଗଡ଼ି ରଖିଲେ। ରାଜା ବନ୍ଧୁ ମହାନ୍ତିଙ୍କ ପୁରା ପରିବାରକୁ ଭରଣ ପୋଷଣର ଦାୟିତ୍ୱ ନେଲେ। ରାଜା ବନ୍ଧୁ ମହାନ୍ତିଙ୍କୁ ଏତେ ଆଦର ସମ୍ମାନ କଲେ ଯେ ଯେପରି ତାଙ୍କର ନିଜର ବନ୍ଧୁ। ମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ ବନ୍ଧୁ ମହାନ୍ତିଙ୍କ ପାଇଁ ଘର ତିଆରି କରିଦେଲେ। ବନ୍ଧୁ ମହାନ୍ତି ଭଗବାନ ଜଗନ୍ନାଥଙ୍କ ମନ୍ଦିର ପାଖରେ ରହି ବହୁତ ଖୁସି ଥିଲେ। ଭଗବାନ ଜଗନ୍ନାଥଙ୍କ ଭକ୍ତବତ୍ସଳତା ଦେଶର ଉଦାହରଣ। ଯିଏ ବି ଭଗବାନଙ୍କୁ ବିଶ୍ୱାସର ସହିତ ତାଙ୍କର ପୂଜା କରନ୍ତି, ଏହିଭଳି ଭଗବାନ ପ୍ରତ୍ୟୁତ୍ତର ଦିଅନ୍ତି। ନିଜର ଭକ୍ତଙ୍କ ବହୁତ ପ୍ରିୟ। ଯିଏ ଭଗବାନଙ୍କୁ ନ ଡାକନ୍ତି, ଭଗବାନ ତାଙ୍କଠାରୁ ବହୁତ ଦୂରରେ ରହନ୍ତି। ଯେକୌଣସି ମନୁଷ୍ୟ ବନ୍ଧୁ ମହାନ୍ତିଙ୍କ ଏହି ଲୀଳା ଶୁଣିବେ, ସବୁ ପାପକର୍ମରୁ ମୁକ୍ତ ହୋଇଯିବେ। କିପରି ଭଗବାନ ଜଗନ୍ନାଥ ନିଜର ଭକ୍ତଙ୍କ ସାହାଯ୍ୟ ପାଇଁ ନିଜର ସିଂହାସନରୁ ଉଠି ଆସିଲେ। ବନ୍ଧୁ ମହାନ୍ତି ମନ୍ଦିରର ରୋଷେଇଆ ରୂପରେ ରହିଲେ। ଏବେ ବି ବନ୍ଧୁ ମହାନ୍ତିଙ୍କ ବଂଶଜ ମନ୍ଦିରର ରୋଷେଇ ଘରର ମୁଖ୍ୟ। ପ୍ରତିଦିନ ଭଗବାନ ଜଗନ୍ନାଥଙ୍କୁ ସୁନାର ଥାଳିରେ ଭୋଜନ ଚଢ଼ାନ୍ତି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।